149 ନମ୍ବର ଜାତୀୟରାଜପଥ ଅବରୋଧକଲେ ସୀପୁର ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କର୍ଣ୍ଣପାଳ ପଞ୍ଚାୟତ ସୀପୁର ଗ୍ରାମ ମଧ୍ୟସ୍ଥଳୀରେ ନିର୍ମାଣ ହେବାକୁ ଥିବା ଜୈବ ଚିକିତ୍ସା ଓ ବର୍ଜ୍ୟବସ୍ତୁ ଚିକିତ୍ସା ସୁବିଧା ପ୍ଲାଣ୍ଟକୁ ବନ୍ଦ କରିବା ନିମନ୍ତେ ଆଜି 149 ନମ୍ବର ଜାତୀୟରାଜପଥ ଶରଧାପୁର ଛକ ଓ ସୀପୁର ବର ଛକଠାରେ ଜାତୀୟରାଜପଥକୁ 12 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଲୋକଙ୍କ କହିବା କଥା କି ଜୈବ ପ୍ଲାଣ୍ଟ ତିଆରି ହେଲେ ଏଠାରେ ପ୍ରାୟ 20ରୁ ଅଧିକ ଗାଁ ଲୋକମାନେ ବହୁ ଅସାଧ୍ୟ ରୋଗରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଜାତୀୟରାଜପଥ ବନ୍ଦ ହେବା ଦ୍ୱାରା ହଜାର ହଜାର ଲୋକେ ଯିବା ଆସିବାରେ ବୃହତ ଅସୁବିଧାର ସମ୍ମୁଖୀନ ହେବେ। ଘଟଣାସ୍ଥଳରେ ସମାଲ ପୋଲିସ ପହଞ୍ଚି ସେଠାକାର ସ୍ଥିତିକୁ ଆୟତ୍ତ ଭିତରେ ରଖିଥିଲେ ଏବଂ କଣିଆ ତହସିଲଦାର ପ୍ରଣବ ପ୍ରକାଶ ପ୍ରଧାନ ଓ ଏସ୍ଡିପିଓ ଭରତ ଚନ୍ଦ୍ର ସାହୁ ଓ ଉପଜିଲ୍ଲାପାଳ ଶ୍ରୀ ଆଶିଷ ରଞ୍ଜନ ସାହୁ ମହୋଦୟ ଆସି ପ୍ରତିଶ୍ରୁତି ଦେଲେ କି ଜୈବ ପ୍ଲାଣ୍ଟର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆଗାମୀ ଦିନରେ ତାହା ବନ୍ଦ କରାଯିବା ପାଇଁ ଚେଷ୍ଟା କରାଯିବ। ପରେ କର୍ଣ୍ଣପାଳ ପଞ୍ଚାୟତର ସମସ୍ତ ସଦସ୍ୟ ଆନ୍ଦୋଳନକୁ ସ୍ଥଗିତ କରିଥିଲେ ଏବଂ ଗାଡ଼ି ଚଳାଚଳ ପାଇଁ ଅନୁମତି ମିଳିଥିଲା। କଣିଆରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।